ପ୍ରଥମତଃ ଆମେ ଯେଉଁ ଭଲ କ୍ରିକେଟର ହୁଅନ୍ତୁ, ଫୁଟବଲ ଷ୍ଟାର ହୁଅନ୍ତୁ, ଯେଉଁମାନେ ସ୍ପୋର୍ଟସ ଆଇକନ୍ ହେଉଛନ୍ତି ବା ଯେଉଁମାନେ ଫିଲ୍ମ ଷ୍ଟାର ହେଉଛନ୍ତି, ସେମାନେ ମାନଙ୍କୁ ଏଇସବୁ ଆଡ଼ଭର୍ଟାଇଜ କରିବା ବନ୍ଦ କରିବା ଦରକାର। କାହିଁକିନା ଆଡୋଲେସେଣ୍ଟ ଯେତେବେଳେ ପିଲା ପହଞ୍ଚନ୍ତି, ତାଙ୍କୁ ତାଙ୍କର ହିରୋ, ତାଙ୍କର ସେ ଯେଉଁମାନେ ଆଇଡଲ୍, ତାଙ୍କୁ ଫଲୋ କରିବାକୁ ବହୁତ ଇଚ୍ଛା ହୁଏ। ସୋ ତମ ଘରେ ତମ ବଡ଼ ଭାଇ, ତମ ସାଙ୍ଗ, ତମ ସିନିୟର ସିଏ କରୁଛି, ତମେ ଦେଖିଲ, ତମେ ବି ଫଲୋ କଲ। ସୋ ଯଦି ମୂଳରୁ ସେ ଜିନିଷଟା ବ୍ରେକ୍ କରିଦିଆଯାଏ, ଯେଉଁମାନେ ଆଡ଼ଭର୍ଟାଇଜମେଣ୍ଟ ହିଁ କରିବେନି, ତାହେଲେ ପ୍ରମୋସନ୍ ହେବନି ତାର। ସୋ ତେଣୁ ଏକ ତ ତାଙ୍କ ଆଡୋଲେସେଣ୍ଟ ଏଜ୍ରେ ସେମାନେ ବହୁତ ଇଏରେ ଥାନ୍ତି, କନସିକ୍ୱେନ୍ସେସ୍ ଜାଣିନଥାନ୍ତି। ସୋ ସେଇ ଟାଇମ୍ରେ ଘରୁ ତାଙ୍କୁ ଗାଇଡାନ୍ସ ମିଳିବା ଦରକାର, ଫ୍ରେଣ୍ଡ ସର୍କଲରୁ ଗାଇଡାନ୍ସ ମିଳିବା ଦରକାର। ଆମେମାନେ being a doctor, media person, ଆମେ ଯାଇକି ସ୍କୁଲରେ ସବୁ ଏମିତିଆ ପ୍ରୋଗ୍ରାମ କରିବା ଦରକାର, ଜଣେଇବା ଦରକାର ଯେ these are hazardous, ତମ ଘରେ ଯଦି କିଏ ଖାଉଛନ୍ତି ତାଙ୍କୁ ବନ୍ଦ କର, ଆମକୁ ଆସି ଜଣା। So this kind of awarenesses are needed and completely କୌଣସି ବି ଷ୍ଟାର ହଉ, ଫିଲ୍ମ ଷ୍ଟାର ହୁଅନ୍ତୁ, ସ୍ପୋର୍ଟସ ଆଇକନ୍ ହୁଅନ୍ତୁ, ସେମାନଙ୍କୁ ଆଡ଼ଭର୍ଟାଇଜମେଣ୍ଟ କରିବାର ଅଧିକାର ଜମା ବି ଦିଆଯିବା କଥା ନୁହଁ।
ସାର୍, ଆଉ ଗୋଟେ କଥା ହେଲା, ଯୋଉମାନେ 2 ବର୍ଷ କି 3 ବର୍ଷ ଟାଣୁଛନ୍ତି ତାଙ୍କୁ ବି କ୍ୟାନ୍ସର ହେଇଯାଉଛି। ଯୋଉମାନେ 10 ବର୍ଷ, 50 ବର୍ଷ ଟାଣୁଛନ୍ତି ତାଙ୍କର କିଛି ହଉନି।
ଏକ୍ଜାକ୍ଟଲି।
ତାଙ୍କର ମାନସିକତା ଲୋକ ରହୁଛି ନାହିଁ ୟାଙ୍କର ତ ହଉନି।
ସେଇଟା, that is the biggest. ଗୋଟେ ଲୋକ ଦେଖିଲା, ତା ଆଗରେ ଗୋଟେ ଲୋକ 10 ବର୍ଷ ହେଲା ଖାଉଛି, ସେ ହଉନି, ତେଣୁ ସେ ଟାଣିବା ଷ୍ଟାର୍ଟ କରିଦେଉଛି। ତେଣୁ ଡିନାଏଲ୍, ମତେ ତ ହବନି, ତାକୁ ତ ହେଇନି, ମତେ ତ ହବନି। କିନ୍ତୁ ପ୍ରୋବ୍ଲେମ ହେଉଛି କୌଣସି ଲୋକକୁ 2 ବର୍ଷରେ ବି ହେଇପାରେ, ଗୋଟେ ଲୋକକୁ 20 ବର୍ଷରେ ବି ହେଇପାରେ। ସୋ ସମସ୍ତଙ୍କ ବଡିର ଇମ୍ୟୁନିଟି ଅଲଗା, ସମସ୍ତଙ୍କ ଏକ୍ସପୋଜର ଇଏ ଅଲଗା। ତେଣୁ ସେଇଟା କନସିଡର କରିକିରି ଆମେ ସେଇ ୱେରେ ଆପଣ ତାକୁ ଫଲୋ କରିବା କଥା ନୁହଁ। ଭଲ ଜିନିଷଟେ ଫଲୋ କରୁନାହାନ୍ତି, ଅନହେଲ୍ଦି ଜିନିଷଟେ ଫଲୋ କରିବା କ'ଣ ଦରକାର? ସୋ ଷ୍ଟାଇଲ୍ ଆଇକନ୍ ଭାବିବା ବନ୍ଦ କରନ୍ତୁ। ଆଣ୍ଡ କୌଣସି ବି ଏଜ୍ରେ କୌଣସି ବି ଆପଣ ଧର 10 ବର୍ଷ ନେଇଗଲେ, ତାମାନେ ନୁହଁ ଯେ ମୁଁ ଆଜି ଶିଖିଗଲି, ଆଜି ମୁଁ ବନ୍ଦ କରିଦେଲି, ତାମାନେ ମୋର କାଲି ଆଉ କ୍ୟାନ୍ସର ହେବନି। ଲୋକ ଆସି କହୁଛନ୍ତି, ସାର୍, ମୁଁ ବର୍ଷେ ତଳେ ବନ୍ଦ କରିଦେଇଥିଲି, କିନ୍ତୁ କ୍ୟାନ୍ସର ହେଉଛି ତାଙ୍କୁ। ସୋ ଛାଡ଼ିଲା ପରେ ବି ଧୀରେ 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 କ୍ୟାନ୍ସର ଯେଉଁ ହେବାର ରିସ୍କଟା କମି କମି ଯାଏ। 5 ବର୍ଷ, 10 ବର୍ଷ ପରେ ସେଇଟା ଗୋଟେ ଷ୍ଟେଜକୁ ଆସେ ଯେ ଆପଣଙ୍କୁ କ୍ୟାନ୍ସର ସେଥିରୁ ହେବନି। ସୋ ଥରେ 5-10 ବର୍ଷ ଟାଣିଦେଲେ ବି, ଆପଣ ସିଗାରେଟ ଟାଣନ୍ତୁ କି ଗୁଟକା ଖାଆନ୍ତୁ, ରିସ୍କ ରହିଗଲା ଆପଣଙ୍କର। ତେଣୁ ଆପଣ ଭାବନ୍ତୁନି ଯେ ମୁଁ ଟାଣିଲେ ହେବନି। ଏନି ପର୍ସନ୍ ଗୁଟକା, ପାନ, ସିଗାରେଟ, ବିଡ଼ି ଯଦି ଖାଉଛି, କ୍ୟାନ୍ସର ହବ ହିଁ ହବ। ଯଦି କ୍ୟାନ୍ସର ବି ଇନିସିଆଲି 10-15 ବର୍ଷ ଯାଏ ନ ହେଉଛି, ଅଲଗା ହେଲ୍ଥ ହାଜାର୍ଡସ୍ ହବ। ଆଉ ସବୁ କ୍ୟାନ୍ସରରେ ଆଡଭାଣ୍ଟେଜ ଅଛି। ବ୍ରେଷ୍ଟ କ୍ୟାନ୍ସର 10% ବଢ଼ୁଛି, ଗଳା କ୍ୟାନ୍ସର 40-50% ବଢ଼ୁଛି, ପ୍ରୋଷ୍ଟେଟ୍ କ୍ୟାନ୍ସର 10% ବଢ଼ୁଛି, କୋଲୋରେକ୍ଟାଲ କ୍ୟାନ୍ସର 10-15% ବଢ଼ୁଛି ପାନ। So every cancer related to cigarettes ଆଉ ଟବାକୋ ବଢ଼ୁଛି। ତେଣୁ it is so dangerous.
Sir, occasionally ଯଦି ସିଗାରେଟ ଟାଣନ୍ତି ହାପିନେସ୍ ପାଇଁ?
ନାଇଁ, ସେଇ ତାର ଷ୍ଟାଟିଷ୍ଟିକ୍ସ କହୁଛି, ଜଣେ ଅକେଜନାଲି ଟାଣୁଛି ସେଠି ଇକ୍ୱାଲି ଡେଞ୍ଜରସ୍। ଇନଫ୍ୟାକ୍ଟ ଏବେ ଆଲକୋହଲର ବି ଯେଉଁ ଡାଟା ଆସିଛି, occasional alcohol taking people are also at danger of developing cancer. So there is no concept occasional. ଆଜି ଆପଣ ଅକେଜନାଲ ନେଉଛନ୍ତି, କାଲି ସାଙ୍ଗସାଥି ମିଳିଗଲେ, ସେ ପୁଣି ଗୋଟେ ଆଡିକ୍ସନରେ ପହଞ୍ଚିଯିବ।
ଟେଷ୍ଟ କରିବା ପାଇଁ କ'ଣ କେମିତି ଅଛି ପ୍ରାଥମିକ ଟେଷ୍ଟ?
ହଁ, ଏଇ ଯୋଉଟା ଆମେ କହୁଥିଲୁ, ପାଟି ଭିତରେ ଯଦି କିଛି ଘା ହବା, ଅନହିଲିଂ ଅଲସର ହବା ବା ଲୁଜ୍ ଡେଞ୍ଚର ଥିବ, ଦାନ୍ତ ହଲୁଥିବ, ମୂଳରୁ ରକ୍ତ ବାହାରୁଥିବ, ଢୋକିଲା ବେଳେ କଷ୍ଟ ହେଉଥିବ, ଶୁଖୁନଥିବ, ମେଡ଼ିସିନ ଦେଲେ ଢୋକିବା କଷ୍ଟଟା ଯାଉନଥିବ, ବେକ ପାଖରେ ଗୁଳା ହେବା, ଏଗୁଡ଼ା ହେଉଛି ହେଡ୍ ନେକ୍ କ୍ୟାନ୍ସର ଲକ୍ଷଣ। ସିମିଲାରଲି ସିଗାରେଟ୍ ଖାଉଛି, ଲଙ୍ଗ କ୍ୟାନ୍ସର ହେଇପାରେ। କାଶ ହବ, 15 ଦିନ 20 ଦିନ ମେଡ଼ିସିନ ଖାଇଲେ କମିଲାନି, ଆପଣ ଭାବୁଥିବେ ଲଙ୍ଗସ୍ ଡିଜିଜ୍ ଅଛି, କିନ୍ତୁ କ୍ୟାନ୍ସର। ତ ସିମ୍ପଲ୍ ଏକ୍ସରେ, ଗୋଟେ ଲୋ ଡୋଜ୍ ସିଟି ସ୍କାନ୍ କଲେ ଯଦି ଗୋଟେ ମାସ୍ଟେ ମିଳୁଛି, ଆମେ ଇନିସିଆଲ ଷ୍ଟେଜ୍ରେ ଡିଟେକ୍ଟ କରିପାରିବା। ସୋ ସେ ଆୱାରନେସ୍ ପିଲାଙ୍କୁ ପହଞ୍ଚିବା ଦରକାର ଯେ ହେଡ୍ ନେକ୍ କେସ୍ରେ ଗଳା, ମୁହଁର ଚେକ୍ କରିବା ଦରକାର ଯଦି ଆପଣ ଖାଉଛନ୍ତି। ଆଉ ସିଗାରେଟ୍ ସ୍ମୋକିଂ ଯଦି ଆପଣ ଇଭେନ୍ ଖାଇକି ଛାଡ଼ି ଦେଇଛନ୍ତି, ତଥାପି ଚେକ୍ କରିବେ। ଏକ୍ସରେ ଗୋଟେ ସିମ୍ପଲ୍, ଯଦି କାଶ ମଲ୍ଟିପଲ୍ ଦିନ ପାଇଁ 15 ଦିନ 20 ଦିନରୁ ଅଧିକା ରହୁଛି ମେଡ଼ିସିନ ଖାଇଲା ପରେ, ଗୋଟେ ଏକ୍ସରେ ବା ଲୋ ଡୋଜ୍ ସିଟି ସ୍କାନ୍ କଲେ ଆମେ ଇମିଡ଼ିଏଟଲି ଆର୍ଲି ଷ୍ଟେଜ୍ରେ ଜାଣିପାରିବା।
ଓରାଲ କ୍ୟାନ୍ସର କଥା ଯେଉଁ ଆମେ କହୁଥିଲେ କି ତାକୁ କେମିତି ଆମେ ଅର୍ଲି ଡିଟେକ୍ସନ୍ କରିପାରିବା, ତ that's a 2 minute approach. ଏଠି ଯଦି ଲେଖା ହେଇଥିବ ଆପଣ ଜାଣିପାରିବେ। ଏହାର ଭୟାବହତା ବହୁତ ବେଶୀ। ଅଲରେଡ଼ି ଆମେ ଡିସ୍କସ୍ କରିସାରିଛନ୍ତି କି five people in India die every hour in the oral cancer and its sequelae and consequences. ତେଣୁ ଆମେ ଲୁକ୍, ଫିଲ୍ ଆଉ ଆକ୍ଟର ଏଇ ଯେଉଁ ତିନିଟା ମଡ଼େଲ ଆମ ଯେଉଁ ଅଛି, ସେ ଲୁକ୍ରେ ଆମେ ହେଉଛି ଯେ ଲୁକ୍ରେ ରହୁଛି କି ଆପଣ ଏକ୍ଜାମିନ୍ କରନ୍ତୁ। ପ୍ରତି ମାସକୁ 2ରୁ 3 ମିନିଟ୍ ଆପଣ ସମୟ ଦିଅନ୍ତୁ ନିଜକୁ। ମିରର ସାମ୍ନାରେ ଛିଡ଼ା ହେଇକି ଦେଖନ୍ତୁ, ଆପଣଙ୍କ ଓରାଲ ହାଇଜିନ୍କୁ ଦେଖନ୍ତୁ, ଦାନ୍ତର କଣ୍ଡିସନ୍ ଦେଖନ୍ତୁ, ଲିପ୍ ଦେଖନ୍ତୁ, ଟଙ୍ଗ ଦେଖନ୍ତୁ, ଆଉ ଜିଭକୁ ବୁଲେଇକି ମଧ୍ୟ ତଳ ପାର୍ଶ୍ୱ ବେସ୍ ଅଫ୍ ଟଙ୍ଗକୁ ଦେଖନ୍ତୁ। ଯେଉଁଟା ଦେଖିଲେ ଆପଣ ଜାଣିପାରିବେ କି ସେଠି କିଛି ଲିଜନ୍ ଅଛି କି, କିଛି ଘା ଅଛି କି, କିଛି ଡେଞ୍ଚର ଯଦି ୟୁଜ୍ କରୁଛନ୍ତି ତାର କିଛି ପ୍ରୋବ୍ଲେମ୍ ଅଛି କି ଦେଖନ୍ତୁ। ତ ତାପରେ ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ। ତେଣୁ କ'ଣ ଫିଲ୍ କରିବେ ନା ବେକରେ କିଛି ପ୍ରୋବ୍ଲେମ୍ ଅଛି କି, ଗିଳିବାରେ କିଛି ଅସୁବିଧା ହେଉଛି କି, କେଉଁଠି କିଛି ଗଣ୍ଠି ଅଛି କି, ଘା ହେଇଗଲା କି, ଘାରେ ପେନ୍ ହେଉଛି କି ହେଉନାହିଁ। ଯଦି ଏଇଭଳିଆ କିଛି ଆପଣ ଅନୁଭବ କରୁଛନ୍ତି, ତାହେଲେ ଆପଣ କ୍ୟାନ୍ସର ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଇଭାଲୁଏଟ୍ କରନ୍ତୁ, ଡିଟେକ୍ଟ କରନ୍ତୁ ଏଇଟା ଓରାଲ କ୍ୟାନ୍ସର ହେଇଥାଇପାରେ।
ଆଉ ତାକୁ ବାୟୋପ୍ସି କରିସାରିଲା ପରେ ଆପଣ ତାକୁ ଟ୍ରିଟମେଣ୍ଟ କରନ୍ତୁ।